ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା କର୍ମୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ହେଲା ପୂରଣ, ବଢ଼ିବାକୁ ଯାଉଛି ଦରମା, ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି, ଏହା ସହିତ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ କରିଛନ୍ତି ସରକାର ଘୋଷଣା, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଏବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଅଙ୍ଗନବାଡ଼ି କର୍ମୀ କିମ୍ବା ସହାୟିକା କର୍ମୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ବର୍ତ୍ତମାନ ସମୟରେ ଆସିଲା ସବୁଠୁ ବଡ଼ ଖୁସି ଖବର। ଦୀର୍ଘ ଦିନ ଧରି ଚାଲିଥିବା 11 ଦଫା ଦାବି ପରେ ଏବେ ଆସିଲା ବଡ଼ ଅପଡେଟ୍। ସରକାର ଦାବି ପୂରଣ ନେଇ ନେଲେ ବଡ଼ ନିଷ୍ପତ୍ତି। ଜୁନ 20 ତାରିଖ ଅଙ୍ଗନବାଡ଼ି କର୍ମୀ, ସହାୟିକା କର୍ମୀମାନଙ୍କ ପାଇଁ ବିଶେଷ ଦିନ ହେବାକୁ ଯାଉଛି ବୋଲି ସରକାର କହିଛନ୍ତି। କାରଣ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କର ବିରାଟ କାର୍ଯ୍ୟକ୍ରମ ରହିବ। ଓଡ଼ିଶା ସରକାର, କେନ୍ଦ୍ର ସରକାର ଉଭୟ ମିଶି ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ପୂରଣ ଘୋଷଣା କରିବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଦାବି ଥିଲା ଦରମା ବୃଦ୍ଧି। ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ ଦିନ ଧରି ସମ୍ମାନଜନକ ଦରମା ଦାବି କରୁଥିଲେ। ବର୍ତ୍ତମାନ ଦରମାକୁ ବୃଦ୍ଧି କରି 18,000 ଟଙ୍କା କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହା କେବେଠାରୁ ଲାଗୁ ହେବ, ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ଦାବି ହେଉଛି ସରକାରୀ ସ୍ଥାୟିତ୍ୱ। ବର୍ଷ ବର୍ଷ ଧରି ସେବା ଦେଉଥିବା ଅଙ୍ଗନବାଡ଼ି କର୍ମୀମାନେ ସ୍ଥାୟୀ କର୍ମଚାରୀର ମାନ୍ୟତା ଦାବି କରୁଥିଲେ। ଏହି ପ୍ରସଙ୍ଗରେ ମଧ୍ୟ ଉଭୟ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶି ଆଲୋଚନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ସହିତ ପ୍ରି ସ୍କୁଲ ଶିକ୍ଷାରେ କାମ କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷା କ୍ଷେତ୍ରରେ ସୁଯୋଗ ଦେବାକୁ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଯେଉଁ କର୍ମୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ସେମାନେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଜୁନ 20ରୁ 25 ତାରିଖ ମଧ୍ୟରେ ସମସ୍ତଙ୍କର ଦାବି ହେବାକୁ ଯାଉଛି ପୂରଣ। କାରଣ ଏଥର ଉଭୟ ସରକାର ମିଶି ଏଥିପାଇଁ ଅତିରିକ୍ତ ବଜେଟ ଉପସ୍ଥାପିତ କରିଛନ୍ତି। ତ ଏହା ଥିଲା ଅଙ୍ଗନବାଡ଼ି କର୍ମୀ, ସହାୟିକା କର୍ମୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।